ବୋହୂ। ଆଜ୍ଞା ବୋଉ। ତୋ ବାହାଘରରେ ଯାହା ସବୁ ଗହଣା ମିଳିଛି, ଯା ଧରିକି ଆସେ। ହେଲେ ବୋଉ, ସେ ଯାହା ସବୁ ମୋ ଗହଣା ନା। ତୁ ବୋହୂ ବୋହୂ ହେଇକି ରହିବାକୁ ଚେଷ୍ଟା କର, ଶାଶୁ ହେବାକୁ ଚେଷ୍ଟା କରନି। ଯା ଧରିକି ଆସ। ଠିକ ଅଛି ବୋଉ। ତୋ ବାପା ତ ଗରିବ, ତଥାପି ତୋତେ ଏତେ ସୁନା ଦେଇକି ପଠେଇଛି। ଗୋଟେ ଗରିବ ବାପା ତା ଝିଅକୁ ଏତେ ସୁନା ଆଉ ପଇସା ଏଥିପାଇଁ ଦେଇଥାଏ ଯେ ଯୋଉ ଝିଅକୁ ସେ ରାଣୀ ପରିକା ରଖିଥିଲା, ତାକୁ ତା ଶାଶୁ ଘରେ ଚାକରାଣୀ ନ କରିଦିଅନ୍ତୁ। ଏଥିପାଇଁ ଗୋଟେ ଗରିବ ବାପା ନିଜ ପେଟକୁ ଭଲସେ ମୁଠାଇ ନ ଖାଇ ପଇସା ରଖିଦେଇଥାଏ, ତା ଝିଅର ବାହାଘର ସେ ବଡ ଧୁମଧାମରେ କରିବ। ଏମିତିରେ ବି ଶାଶୁ ଘରେ ସମସ୍ତଙ୍କ ମୁହଁ ପଇସା ଆଉ ସୁନା ଦେଖିଲେ ହିଁ ବନ୍ଦ ହେଇଯାଏ, କାରଣ ସେମାନଙ୍କୁ ତ ଭଲ ବୋହୂ ଦରକାର ହିଁ ନାହିଁ। ଗୋଟେ ବାପା ଜୀବନଠୁ ଅଧିକ ଭଲ ପାଉଥିବା ଝିଅକୁ ଦେଇଦିଏ, ଏଠି ଲୋକ ବୋହୂକୁ ସୁନା ଆଉ ପଇସା ସହ ତୁଳନା କରନ୍ତି।